କଣ୍ଟ୍ରୋଲ ରୁମ୍, କମାଣ୍ଡ କଣ୍ଟ୍ରୋଲ ରୁମ୍ ଏଇଠି ଫଙ୍କସନ୍ କରୁଛି। ପାଖାପାଖି 60 ଜଣ ଆମର ପିଲା ରହିକିରି ଏଇଠି ମନିଟରିଂ କରୁଛନ୍ତି ଏବଂ ପ୍ରତି ସିଫ୍ଟରେ 60 ଜଣ ଲେଖା ରହୁଛନ୍ତି। ଏଇଟା 24x7 function କରୁଛି। ଯେଉଁଠି ୱାଟର ଲଗିଂ କଣ୍ଡିସନ୍ ହେଲା, ଯେଉଁ ପାଖରେ ଆମର କ୍ୟାମେରା ସବୁ ଅଛି, ତାକୁ ଇଏ କରୁଛନ୍ତି। ଆପଣ ଇସ୍କନର ଫଟୋ ଦେଖିପାରିବେ। ଆଗରୁ ଆପଣ ଦେଖୁଥିଲେ ଯେ ଇସ୍କନରେ ୱାଟର ଲଗିଂ ହୁଏ। ଆପଣ ଇସ୍କନର, ଏଇଟା ହେଲା ଇସ୍କନର ଫଟୋ। କୌଣସି
ପର୍ଟିକୁଲାରଲି ସାର୍, ଆମେ ଏଇଠୁ ଦେଖିପାରିବା କି ଇସ୍କନରେ କେତିକି ୱାଟର ଲଗିଂ ହେଲା, କେତିକି ଜାମ୍ ହେଲା, କେତିକି ସମୟ ରହିଲା, କେମିତି ତାକୁ କାଢ଼ି ହେବ?
ତ ଏଇଠି ଆମର କଲ୍ ଆସୁଛି, ଯେଉଁଠି ୱାଟର ଲଗିଂ ସିଚୁଏସନ୍ ହେଉଛି ସେ କଲ୍ ଆସୁଛି। ତାପରେ ଯେଉଁଠି ଆମର ଧର ଗଛ ଭାଙ୍ଗିକିରି ପଡ଼ିଲା, ସେଇଠି ଆମର ଏନଭାରମେଣ୍ଟ ୱିଙ୍ଗ ଅଛି। ଏନଭାରମେଣ୍ଟ ୱିଙ୍ଗ ପାଖରେ ଲ୍ୟାଡର ଅଛି, ଜେସିବି ଅଛି, ଷ୍ଟାଫ୍ ବି ଅଛନ୍ତି, ସେମାନେ ବି ମଧ୍ୟ ଯାଇକି ମୁଭମେଣ୍ଟ କରୁଛନ୍ତି।
ଯେତେବେଳେ ସାରା ସହର ଭୁବନେଶ୍ୱର ବର୍ଷାରେ ଉବୁଟୁବୁ ହେଉଛି, ସେତେବେଳେ ଆପଣମାନେ ଦେଖିପାରୁଥିବେ ବିଏମସି କଣ୍ଟ୍ରୋଲ ରୁମ୍ରୁ bit by bit, point by point ସମସ୍ତ ଜାଗାକୁ ମନିଟର କରାଯାଉଛି। କେଉଁ ଜାଗାରେ ପାଣିର ପରିମାଣ ଅଧିକ ହେଲା, କେଉଁ ଜାଗାରେ ୱାଟର ଲଗିଂ ହେଲା, କେଉଁ ଜାଗାରେ କଞ୍ଜେସନ୍ ଅଧିକ ହେଉଛି, ଇଏ ତମାମ ଦିଗକୁ ନେଇ ଆଲୋଚନା କରାଯାଉଛି। ଆମ ସହିତ ସାର୍ ଅଛନ୍ତି। ସାର୍, ଆପଣଙ୍କ ପୁରା ପରିଚୟ ଜାଣିବାକୁ ଚାହିଁବି ଏବଂ ତା ସହିତ ସାର୍, ବର୍ତ୍ତମାନ ସ୍ଥିତି ବର୍ଷାକୁ ନେଇକି କ'ଣ ରହିଛି ଏବଂ ଆପଣମାନେ କେମିତି ସେ ଜିନିଷଟାକୁ କଣ୍ଟ୍ରୋଲ ରୁମ୍ରୁ ଆପଣ କଣ୍ଟ୍ରୋଲ କରୁଛନ୍ତି?
ତ ମୁଁ ଆଡ଼ିସନାଲ୍ କମିଶନର ବିଏମ୍ସିରେ ଅଛି। ଆପଣମାନେ ଏଇଠି ଦେଖୁଥିବେ ଯେ ଆମର କଣ୍ଟ୍ରୋଲ ରୁମ୍, କମାଣ୍ଡ କଣ୍ଟ୍ରୋଲ ରୁମ୍ ଏଇଠି ଫଙ୍କସନ୍ କରୁଛି। ପାଖାପାଖି 60 ଜଣ ଆମର ପିଲା ରହିକିରି ଏଇଠି ମନିଟରିଂ କରୁଛନ୍ତି ଏବଂ ପ୍ରତି ସିଫ୍ଟରେ 60 ଜଣ ଲେଖା ରହୁଛନ୍ତି। ଏଇଟା 24x7 function କରୁଛି। ଏଇଟା କେବଳ ଭୁବନେଶ୍ୱର ପାଇଁ କଣ୍ଟ୍ରୋଲ ରୁମ୍ ନୁହଁ, ଏଇଟା ଅଲ୍ ଓଭର ଓଡ଼ିଶା ପାଇଁ କଣ୍ଟ୍ରୋଲ ରୁମ୍। ଯେଉଁଠି ଆମେ ପବ୍ଲିକଠୁ ମେସେଜ ପାଉଛୁ, ସେ ମେସେଜ ଯାକ ଇମିଡ଼ିଏଟଲି ସେଇ ୟୁଏଲ୍ବି ମାନଙ୍କୁ ଦିଆହେଉଛି। ତା ବାଦେ ଏଇଠି ଆପଣ ଦେଖୁଥିବେ ଯେଉଁ ଆମ ସିସିଟିଭିରେ ଏଇଟା ମଧ୍ୟ ଆମେ ଭିଡ଼ିଓ ୱାଲ୍ରେ ମନିଟରିଂ କରୁଛୁ। ଯେଉଁଠି ୱାଟର ଲଗିଂ କଣ୍ଡିସନ୍ ହେଲା, ଯେଉଁଠି ୱାଟର ଲଗିଂ କଣ୍ଡିସନ୍ ହେଲା, ଯେଉଁ ପାଖରେ ଆମର କ୍ୟାମେରା ସବୁ ଅଛି, ତାକୁ ଇଏ କରୁଛୁ। ଆପଣ ଇସ୍କନର ଫଟୋ ଦେଖିପାରିବେ। ଆଗରୁ ଆପଣ ଦେଖୁଥିଲେ ଯେ ଇସ୍କନରେ ୱାଟର ଲଗିଂ ହୁଏ। ଆପଣ ଇସ୍କନର, ଏଇଟା ହେଲା ଇସ୍କନର ଫଟୋ। କୌଣସି
ପର୍ଟିକୁଲାରଲି ସାର୍, ଆମେ ଏଇଠୁ ଦେଖିପାରିବା କି ଇସ୍କନରେ କେତିକି ୱାଟର ଲଗିଂ ହେଲା, କେତିକି ଜାମ୍ ହେଲା, କେତିକି ସମୟ ରହିଲା, କେମିତି ତାକୁ କାଢ଼ି ହେବ, ଇଏ ତମାମ ଦିଗକୁ ପୁରା ଆମେ ନେଇକି ଆଲୋଚନା
ଏଇଠି ଆପଣ ଆମେ ଦେଖିପାରିବୁ। ଦେଖିଲା ପରେ ଆମେ ଆମର ପାଖାପାଖି 17ଟି ଜାଗାରେ ଆମର ପମ୍ପ ସେଟ୍ ଅଲରେଡ଼ି, ଯେଉଁଠି ଭଲନେରେବୁଲ୍ ପଏଣ୍ଟ ଅଛି, 17ଟି ଜାଗାରେ ପମ୍ପ ସେଟ୍ ଲଗା ହେଇଛି। ପୁରା ଟିମ୍ ସେଇଠି ଅଛନ୍ତି। ଆମର ରାପିଡ଼ ଆକ୍ସନ୍ ଟିମ୍ ମଧ୍ୟ 7ଟା ଟିମ୍ ଅଛନ୍ତି। ସେମାନେ ଇମିଡ଼ିଏଟଲି ମୁଭମେଣ୍ଟ କରୁଛନ୍ତି। ତାଙ୍କୁ ଭେହିକଲ୍ ସପୋର୍ଟ ଆଉ ଇକ୍ୱିପମେଣ୍ଟ ମଧ୍ୟ ଦିଆହେଇଛି। ତା ବାଦେ ଆପଣମାନେ ଦେଖିବେ ଯେ ଆମର ଏଇଠି କଣ୍ଟ୍ରୋଲ ରୁମ୍ରେ ଖାଲି ବିଏମ୍ସି ନୁହଁ, ଫାୟାର ବାଲା ଅଛନ୍ତି, ଆର୍ଏନ୍ବି ବାଲା ଅଛନ୍ତି, ଆମର ଡ୍ରେନେଜ୍ ବାଲା ଅଛନ୍ତି। ତ ସମସ୍ତଙ୍କୁ ନେଇକରି ଏ କଣ୍ଟ୍ରୋଲ ରୁମ୍ କରାହେଇଛି। କୋଅର୍ଡ଼ିନେଟେଡ଼ ୱେରେ କମିଶନର ସାର୍ଙ୍କର ଇନଷ୍ଟ୍ରକ୍ସନରେ ଏବଂ ମନିଟରିଂରେ ପୁରା କୋଅର୍ଡ଼ିନେଟେଡ଼ ୱେରେ ଏଇଠି ପୁରା କଣ୍ଟ୍ରୋଲ ରୁମ୍ ଫଙ୍କସନ୍ କରୁଛି ଏବଂ ଆମର ସାନିଟେସନ୍ ଷ୍ଟାଫ୍ ମଧ୍ୟ ଫିଲ୍ଡରେ ଆକ୍ଟିଭେଟ୍ ଅଛନ୍ତି। ସମସ୍ତଙ୍କ ପାଖେ ୱାକିଟକି ଦିଆହେଇଛି। ତ କେଉଁଠି ମଧ୍ୟ ଯଦି ଗାର୍ବେଜ୍ ଯୋଗୁଁ କଞ୍ଜେସନ୍ ହେଉଛି, ସେଇଟା ମଧ୍ୟ ଇମିଡ଼ିଏଟଲି ଷ୍ଟାଫ୍ ରଖିକି ତାକୁ ଇମିଡ଼ିଏଟଲି ସେମାନେ ମୁଭମେଣ୍ଟ କରିକି ତାକୁ କ୍ଲିନ୍ କରୁଛନ୍ତି। ତ ବର୍ତ୍ତମାନ ଯାଏଁ ଆମେ ସମସ୍ତଙ୍କର ଏଫର୍ଟ ଦ୍ୱାରା ଏବଂ ପବ୍ଲିକଙ୍କ ସପୋର୍ଟ ଦ୍ୱାରା ଆମେ ବର୍ତ୍ତମାନ ସିଚୁଏସନକୁ
ଆଉ ଗୋଟେ ମୁଖ୍ୟ କଥା ହେଉଛି, ଯେତେବେଳେ ଲୋକମାନେ କଲ୍ କରୁଛନ୍ତି ଅଥବା ନିଜ ଅସୁବିଧା ଜଣାଉଛନ୍ତି, ସାର୍, ମୁଖ୍ୟ ପ୍ରୋବ୍ଲେମ୍ ଗୁଡ଼ିକ କ'ଣ ରହୁଛି? ମାନେ ଖାଲି ପାଣି ପାଇଁ ପ୍ରୋବ୍ଲେମ୍ ରହୁଛି ନା କେଉଁ ଜାଗାରେ ଗଛ ପଡ଼ିଯାଉଛି ଅଥବା କେଉଁ ଜାଗାରେ ଗାଡ଼ି ଅଧିକ ଭିଡ଼ ହେଇଯାଉଛି? ତ କେଉଁ କେଉଁ ମାନେ କଲ୍ ଗୁଡ଼ାକ ଯେଉଁ ଆସୁଛି, ସେଟା କେଉଁ ରିଗାର୍ଡ଼ିଂ ସବୁ ଆସୁଛି?
ତ ଏଇଠି ଆମର କଲ୍ ଆସୁଛି, ଯେଉଁଠି ୱାଟର ଲଗିଂ ସିଚୁଏସନ୍ ହେଉଛି ସେ କଲ୍ ଆସୁଛି। ତାପରେ ଯେଉଁଠି ଆମର ଧର ଗଛ ଭାଙ୍ଗିକିରି ପଡ଼ିଲା, ସେଇଠି ଆମର ଏନଭାରମେଣ୍ଟ ୱିଙ୍ଗ ଅଛି। ଏନଭାରମେଣ୍ଟ ୱିଙ୍ଗ ପାଖରେ ଲ୍ୟାଡର ଅଛି, ଜେସିବି ଅଛି, ଷ୍ଟାଫ୍ ବି ଅଛନ୍ତି। ସେମାନେ ବି ମଧ୍ୟ ଯାଇକି ମୁଭମେଣ୍ଟ କରୁଛନ୍ତି। ପ୍ଲସ୍ ଗାର୍ବେଜ୍ ଯଦି ଯେଉଁଠି ରହିଲା, ତାର ମଧ୍ୟ କଲ୍ ଆସୁଛି ଯେ ଗାର୍ବେଜ୍ ଲିଫ୍ଟିଂ ହେଇଠି, ତାର ମଧ୍ୟ କଲ୍ ଆସୁଛି। ତ ଇମିଡ଼ିଏଟଲି ଯାହା କହିଲି ଯେ କୋଅର୍ଡ଼ିନେଟେଡ଼ ୱେରେ ସବୁ ଯେଉଁ ୱିଙ୍ଗ ଅଛନ୍ତି, ସମସ୍ତେ ମିଶିକିରି ମିଳିତ ଭାବରେ ଚେଷ୍ଟା କରୁଛନ୍ତି ତାକୁ
ଶେଷ ପ୍ରଶ୍ନ ସାର୍ ପଚାରିବାକୁ ଚାହିଁବି ଆପଣଙ୍କୁ, ଯେଉଁ ଲୋକମାନେ ରହିଛନ୍ତି ଅଥବା ଯେଉଁ ଲୋକମାନେ ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ମେସେଜ ରହିବ ଏବଂ ସେମାନେ ନିଜକୁ କେମିତି ସୁରକ୍ଷିତ ରଖିବେ ଏବଂ ଆପଣମାନଙ୍କ ସହିତ କେମିତି କୋଅର୍ଡ଼ିନେଟେଡ଼ ୱେରେ କାମ କରିବେ?
ତ ଆମେ ତ ଅନୁରୋଧ କରିବୁ ଯେ ଆମର ଯେଉଁ 1929 ନମ୍ବର ଅଛି, ତାକୁ ଯଦି କିଛି ଆପଣମାନେ ଅସୁବିଧା ଫେସ୍ କରୁଛନ୍ତି, ଆମର କଣ୍ଟ୍ରୋଲ ରୁମ୍କୁ ଆପଣ କଲ୍ କରନ୍ତୁ ଏବଂ ଯେଉଁଠି ଯେଉଁ ପ୍ରକାର ସିଚୁଏସନ୍ ଅଛି, ବିଏମ୍ସି ତରଫରୁ ଚେଷ୍ଟା କରିବ ତାକୁ ରିଜଲ୍ଭ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ସାର୍। ଯେମିତିକି ଆପଣମାନେ ଶୁଣୁଥିଲେ, ଆମେ ଏନେଇ ମଧ୍ୟ ଆଲୋଚନା କରୁଥିଲେ ଏବଂ ଆପଣମାନେ ଦେଖିପାରୁଥିବେ ପୁରା ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଯାହା ରହିଛି, ସେ ସେଣ୍ଟରରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଇଏ ଯେଉଁ ଅଛନ୍ତି କର୍ମଚାରୀମାନେ, ସେମାନେ ମଧ୍ୟ ପୁରା ଆଲର୍ଟ ହେଇକି ଅଛନ୍ତି। ଏବଂ ଯାହା ଆପଣଙ୍କୁ ଆମେ ଲାଇଭ୍ ଦୃଶ୍ୟ ମଧ୍ୟ ଦେଖାଉଥିଲୁ, ଇଏ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଯାହା ଯେଉଁ ଚିତ୍ର ରହିଛି ଏବଂ ଇଏ କଣ୍ଟ୍ରୋଲ ରୁମ୍ରେ ଆପଣମାନେ ଦେଖିପାରୁଥିବେ କି ସେଇ ଯେଉଁ ଜାଗା ଗୁଡ଼ିକ ରହିଛି, ଯେଉଁ ଜାଗା ଗୁଡ଼ିକରେ ଆପଣମାନେ ଜାଣିଥିବେ କି ଅତ୍ୟଧିକ ପାଣି ହୁଏ, ୱାଟର ଲଗିଂ ହୁଏ ଏବଂ କଞ୍ଜେସନ୍ ମଧ୍ୟ ହୁଏ। ଇଏ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଇସ୍କନ ପରିସର ଚିତ୍ର, ଯେଉଁଠି ଗାଡ଼ି କେତେ ଆସୁଛି ଯାଉଛି ଏବଂ ଗାଡ଼ି କେତେ ପାଣି ହେଉଛି। ଆପଣ ଏଇ ପୋର୍ସନରେ ମଧ୍ୟ ଦେଖିପାରୁଥିବେ କି କେତେ ପାଣି ମଧ୍ୟ ସେ ଜାଗାରେ ରହିଛି ଏବଂ ଧୀରେ ଧୀରେ ସେଇ ଜାଗାରେ ପାଣିର ପରିମାଣ ବଢ଼ିଯାଉଛି ଏବଂ ବଢ଼ିଯିବା ପରେ ମଧ୍ୟ କି ରାପିଡ଼ ଆକ୍ସନ୍ ଟିମ୍ ଯେଉଁମାନେ ଅଛନ୍ତି, ସେମାନେ କେଉଁଭଳି ଭାବେ ସେ ଜାଗାରେ ପହଞ୍ଚି ପାରିବେ। ଏବଂ ଇଏ ଆପଣ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦେଖୁଥିବେ, ଯେତେବେଳେ ଆମେ ନିରନ୍ତର ଭାବେ ଆପଣଙ୍କୁ ବମିଖାଲ ଛକର କଥା ଦେଖାଉ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଏଇ ପର୍ଟିକୁଲାର ଜାଗା ଗୁଡ଼ିକରେ ମଧ୍ୟ ପାଣି ଜମେ ଏବଂ ତାକୁ କେଉଁଭଳି ଭାବେ କ୍ଲିୟର କରିହେବ ଏବଂ ତାକୁ ମଧ୍ୟ କେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ କି ପାଣି ନ ଜମି ହେବ ଏବଂ ଲୋକମାନେ ସେ ଜାଗାରେ ଗହଳି ନ ହେବ, ତାକୁ ମଧ୍ୟ ଧ୍ୟାନ ଦିଆଯାଉଛି। ଏବଂ ୟା ପାଇଁ ସ୍ୱତନ୍ତ୍ର ରାପିଡ଼ ଆକ୍ସନ୍ ଟିମ୍ ମଧ୍ୟ ତିଆରି କରାଯାଇଛି, ଯାହାକୁ ନେଇକି ସେମାନେ ସିଧାସଳଖ ଭାବରେ ଏଠି ପହଞ୍ଚି ପାରିବେ। ୭ଟି ରାପିଡ଼ ଆକ୍ସନ୍ ଟିମ୍ କରାଯାଇଛି ଏବଂ 30ରୁ ଅଧିକ ଅଲଗା ଟିମ୍ ମଧ୍ୟ କରାଯାଇଛି, ଯେଉଁମାନେ ଗଳି କନ୍ଦି ବୁଲି ଇଏ ସବୁ ଅଞ୍ଚଳକୁ ଲକ୍ଷ୍ୟ କରିପାରିବେ। ଏବଂ ସବୁଠୁ ମୁଖ୍ୟ କଥା ହେଲା, ଖାଲି ବିଏମ୍ସି ନୁହଁ, ଯେତିକି ବି ଅର୍ବାନ୍ ଲୋକାଲ୍ ବଡି ଅଛି, ସବୁ ଲୋକାଲ୍ ବଡିକୁ ଏଇ ଜାଗାରୁ ମନିଟର କରାଯାଉଛି ଏବଂ ଯାହାର ଯେଉଁ ଜାଗାରେ ଅସୁବିଧା ହେଉଛି, ସେ ଜାଗାର ଯେଉଁ ଲୋକାଲ୍ ଟିମ୍ ଅଛି, ସେମାନଙ୍କ ସହିତ କୋଅର୍ଡ଼ିନେଟ୍ କରି ଯେଉଁ ଲୋକମାନଙ୍କର ଅସୁବିଧା ଅଛି, ସେ ଅସୁବିଧାକୁ ସଲ୍ଭ କରିଦିଆଯାଉଛି। କ୍ୟାମେରା ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।